ଦେଖନ୍ତୁ, ବନ୍ଧାକୋବିକି ଧୋଇକି କାଟିବେ, କାହିଁକିନା ନହେଲେ ପାଣି ବାହାରିବ। ଏଠି ଦେଖନ୍ତୁ, ଲୁଣ ମୁଁ ଦେଇଦେଇଛି, ହାଫ୍ ଚାମଚ ଦେଇଦେବା ଲୁଣ, ହାଫ୍ ଚାମଚ ଦେଇଦେବା। ଏଇଠି ଜିରା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଛୋଟ ଚାମଚରେ ଚାମଚ ଜିରା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା 2 ଚାମଚ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା ଆମେ, 2 ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଚିକେନ ମସଲା ଦେଇଦେବା 1 ଚାମଚ। ଏଇଠି ଚିକେନ ମସଲା ଦେଇଦେବା 1 ଚାମଚ। ଏଇଠି ଆମେ କ'ଣ କରିବା, ଗରମ ମସଲା ଦେଇଦେବା ହାଫ୍ ଚାମଚ। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ କାଟି ରଖିଛି, ତାକୁ ଦେଇଦେବା ଆମେ। ଏଇଠି 1 ଚାମଚ ଅଦା ରସୁଣ ପେଷ୍ଟ ଅଛି, ତାକୁ ଦେଇଦେବା। ଏଇଠି ଗୋଟେ ଅଦା ରସୁଣ ପେଷ୍ଟ ଅଛି, ଦେଇଦେବା ଆମେ 1 ଚାମଚ। ଆପଣ ଚାହିଁଲେ ଚିଲି ସସ୍ ଦେଇପାରିବେ। ଏଠି ଦେଖନ୍ତୁ, ମୁଁ ଚିଲି ସସ୍ ବଦଳରେ ଏଇଠି କଞ୍ଚା ଲଙ୍କା ଏଠି କାଟିକି ନେଇଛି। ଆପଣ ଚାହିଁଲେ ଚିଲି ସସ୍ ବି ଦେଇପାରିବେ। ସୋୟା ସସ୍ 1 ଚାମଚ ଦେଇଦେବା। ଆଉ ଏବେ କ'ଣ କରିବା, ଆମେ ଆକୁ ଭଲ ଭାବରେ ଗୋଳେଇବା। ଏବେ କ'ଣ କରିବା, ଆମେ ଆକୁ ଭଲ ଭାବରେ ଟିକେ ଗୋଳେଇଦେବା। ଏବେ ହାତରେ ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ କ'ଣ କରିବା, ଆମେ 4 ଚାମଚ ମଇଦା ଅଛି ଦେଇଦେଇଛି, ମଇଦା ଦେଇଦେବା। ଆଉ କ'ଣ କରିବା, 4 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା। ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ବଦଳରେ ଚାଉଳ ଗୁଣ୍ଡ ବି ନେଇପାରିବେ। ବାଇଣ୍ଡିଂ ପାଇଁ ଆମେ ଟିକେ ତାକୁ ଦେବା। ତ ଏବେ କ'ଣ କରିବା, ଆମେ ପାଣି ଦେବାନି ଆଉ ଆକୁ ଭଲ ଭାବରେ ଗୋଳେଇ ମିକ୍ସ କରିବା। ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏମିତି ହେଇଛି ବିନା ପାଣିରେ। ତ ଏବେ କ'ଣ କରିବା ଆମେ, ଦେଖନ୍ତୁ, ଏମିତି ଲାଗିଯାଉଛି। ତ ଏବେ କ'ଣ କରିବା, ଆମେ ଏମିତି କରିକି ତ ଆମେ ୟାକୁ ତେଲରେ ଦେବା। ଏମିତି କ'ଣ କରିବେ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ଓଳେଇବେ। ଏଇଟା ଆମର ସୋୟା ସସ୍ ପାଇଁ ଟିକେ ବ୍ଲାକ୍ ଦେଖାହେଉଛି, ଆପଣ ଦେବେ, କାହିଁକିନା ଏମିତି ଦେଖିକି ସବୁ ଗୋଟେ ସାଇଡ଼୍ ହେଲା ପରେ ହିଁ ଆପଣ ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇବେ। ଏବେ ଏଇଟା ହେଇଯାଇଛି। ଆମେ କ'ଣ କରିବାକୁ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏବେ ମୁଁ ବର୍ତ୍ତମାନ କାଢ଼ି ଦେଇଛି। ଆପଣମାନେ ଏମିତି ସର୍ଭ କରିବେ ଗୋଟେ ପ୍ଲେଟ୍ରେ, ଚିଲି ସସ୍ ସହିତ, ଟମାଟୋ ସସ୍ ସହିତ ଖାଇପାରିବେ ଲଗେଇକି। ଆପଣମାନେ ଏମିତି କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ବେଲ୍ ଆଇକନ୍କୁ ଦବାଇ ଦେବେ, ନୋଟିଫିକେସନ୍ ପଳେଇବ। ମୁଁ ଯାହା ବି ନୂଆ ନୂଆ ରେସିପି କରୁଥିବି, ଆପଣମାନଙ୍କ ପାଇଁ ଆଣୁଥିବି। ଆପଣମାନେ ଏମିତି ୟାକୁ ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ମୁଁ ଆଣୁଥିବି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି। ରହୁଛି, ଜୟ ଜଗନ୍ନାଥ।